ଶାନ୍ତ ହୁଅ, କ'ଣ ହେଲା?
ପ୍ରିୟା ପାଇଁ ଆଜି ମାଙ୍କର ଏ ଅବସ୍ଥା ହେଲେ ସେ କଥାଟା ସେ ବୁଝିଲେ ତ?
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କ କଥାରୁ ବାହାରି ଯିବିନି। ଆପଣ ଯାହା କହୁଛନ୍ତି ମୁଁ ସେ ସବୁ କିଛି କରିବି।
ରହ ବିଷ୍ଣୁ, ମତେ ଲାଗୁଛି ତୁ ପ୍ରିୟାଙ୍କ ସାଙ୍ଗରେ କଥା ହେବା ପୂର୍ବରୁ ଥରେ ନେତ୍ରା ସହିତ କଥା ହେଇଯିବା ଉଚିତ।
କ'ଣ ନେତ୍ରାଙ୍କ ସହିତ? ନେତ୍ରାଙ୍କ ସହିତ ମୁଁ କାହିଁ କଥା ହେବି? ତୁ ଏମିତି କାହିଁ କହୁଛୁ?
କାହିଁକି ନା ମୋର ସେ ନେତ୍ରା ଉପରେ ବହୁତ ସନ୍ଦେହ ହେଉଛି। ଆଜି ଜେଜେମା ପ୍ରିୟାକୁ ଯାହା ବି ସବୁ କହିଲେ, ସେସବୁ ଶୁଣିବା ପରେ ସେ ନେତ୍ରା ବହୁତ ଖୁସି ହେଉଥିବାର ମୁଁ ଦେଖିଲି। ଆଉ ମତେ ତ ଏମିତି ଲାଗିଲା କି ଜେଜେମା ଆଜି ଏମିତି କହିବେ ବୋଲି ନେତ୍ରା ଯେମିତି ଆଗରୁ ଜାଣିଥିଲା। ଆଉ ଏମିତି ନୁହଁ ତ ଜେଜେମା ଆଜି ପ୍ରିୟାକୁ ଯାହା କହିଲେ ତା ପଛରେ ସେ ନେତ୍ରାର ହିଁ ହାତ ଅଛି? ଆଉ ଗୋଟେ କଥା ବି ଦେଖ, ପ୍ରିୟା ଏତେ ଦିନ ହେଲା ଆମ ଘରକୁ ଆସିଲେଣି, ହେଲେ ଜେଜେମା ଆଜି ପର୍ଯ୍ୟନ୍ତ ତାଙ୍କୁ କିଛି ବି କହିନାହାନ୍ତି। କିନ୍ତୁ ହଠାତ୍ ଆଜି ସେ ଏମିତି କାହିଁକି କହିଲେ? ତ ନିଜେ ଟିକେ ଭାବ।
ହୁଁ, ତୁ ଠିକ୍ କହୁଛୁ ଦି, ତୋ କଥା ସତ ହେଇଥାଇପାରେ। ଚାଲ ଆମେ ଆଗ ନେତ୍ରାଙ୍କ ସହିତ କଥା ହେବା, ଚାଲ।
ଓ ୱାଓ, ସିରିୟସଲି କାଲି ସତରେ ବହୁତ ମଜା ଆସିବ ଯେତେବେଳେ ପ୍ରିୟା ଦେହରେ ଗୋମୂତ୍ର ଢଳାଯିବ। ଓ ମାଇ ଗଡ୍, ମୁଁ ତ ଭାବି ବି ପାରୁନି ସେ ମୋମେଣ୍ଟଟା ପ୍ରିୟା ପାଇଁ କେମିତି ହେଇଥିବ। ବଢ଼ିଆ ମଜା ଆସିବ ନା?
କଥା କ'ଣ ନେତ୍ରା? ତଳେ ସେଠି ପ୍ରିୟାଙ୍କର ଅଶୁଭ ଦୋଷ ଅଛି, ତାର ପ୍ରତିକାର କରିବାକୁ ହବ କହି ସେଠି ଫାଲତୁ ଡିସ୍କସନ୍ ଚାଲିଛି, ଆଉ ତମେ ଏଠି ବହୁତ ଖୁସି ମନାଉଛ। ତାର ପ୍ରକୃତ କାରଣ କ'ଣ ମୁଁ ଜାଣିପାରେ?
ଓ ଲାଗୁଛି ଭଉଣୀ ବୋଧେ ଭାଇ କାନରେ ଭଲ ମନ୍ତ୍ର ଫୁଙ୍କିକି ଭାଇକୁ ଏଠିକି ଆଣିଛନ୍ତି ନାଇଁ? ସେଇଥିପାଇଁ ମତେ ଏସବୁ ପ୍ରଶ୍ନ ପଚରାଯାଉଛି। Am I right?
ତମକୁ ଯାହା ପଚରାଯାଉଛି ତମେ ଖାଲି ତାର ଉତ୍ତର ଦିଅ ନେତ୍ରା। ତମେ ଏଠି ଜଣେ ବାହାର ଲୋକ, ଟିକେ ମାପି ଚୁପି କଥାବାର୍ତ୍ତା କର। ଆମ ଘରେ ବେଶୀ କଥା କହିବାର ଅଧିକାର ତମର ନାହିଁ, ହେଲା?
ଅମୃତା, ଏସବୁ ତୁ କ'ଣ କହିଯାଉଛୁ? ନେତ୍ରାକୁ ତୁ ବାହାର ଲୋକ ବୋଲି କହୁଛୁ? ଏ ଘରେ ଯଦି କିଏ ବାହାର ଲୋକ ତାହେଲେ ସେ ନେତ୍ରା ନୁହେଁ ବରଂ ପ୍ରିୟା। ମୁଁ ତ ନେତ୍ରାକୁ ଏ ଘରର ବୋହୂ କରିବି ବୋଲି ଭାବିଥିଲି, ହେଲେ ସେ ପ୍ରିୟା ସେମିତି କରେଇ ଦେଲାନି। ନିଜ ସାଙ୍ଗ ପିଠିରେ ସେ ଛୁରୀ ଭୁସିଲା, ତା ବିଶ୍ୱାସରେ ବିଷ ଦେଲା। ବିଚାରୀ ନେତ୍ରା ସହିତ ଏତେ ସବୁ ଖରାପ ହେଲା ପରେ ତାକୁ କଷ୍ଟ ହେଲା ଭଳି କଥା ତମେ ମାନେ କେମିତି କହିପାରୁଛ?
ମାମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ଯଦି ସେମିତି କିଛି ନାହିଁ ତାହେଲେ ତମେ ଦି ଜଣ ଯାକ ଯାଅ। ଆଉ ହଁ, ନେତ୍ରାକୁ ବାଧିଲା ଭଳିଆ କଥା ଏ ଘରେ ଯେମିତି କେହି ବି ନ କୁହନ୍ତି।
ପ୍ରିୟା ଅନ୍ୟ ଘରର ଝିଅ, ସିଏ ଆମ ଘରକୁ ଆସିବା ପରେ ଯେତେ ସବୁ ଅଘଟଣ ଘଟି ଚାଲିଛି, ସେ ସବୁ ଅଘଟଣକୁ କାଟିବା ପାଇଁ ପ୍ରିୟାକୁ ଗୋମୂତ୍ରରେ ଗାଧେଇବାକୁ ହବ।
Sorry Priya, I am really sorry.
Vishnu, ତମେ ଏସବୁ କ'ଣ କରୁଛ? ତମେ ଏମିତି ହାତ ଯୋଡ଼ି ମତେ ସରି ବୋଲି କାହିଁକି କହୁଛ?
ମୁଁ ଆଜି ତମ ପାଇଁ ଷ୍ଟାଣ୍ଡ ନେଇପାରିଲିନି। ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ସପୋର୍ଟ କରିପାରିଲିନି, କିନ୍ତୁ ଆଜି ମୋତେ ସମସ୍ତଙ୍କ ସାମ୍ନାରେ ସେଠି କହିଦେବାର ଥିଲା କି ପ୍ରିୟା ସେ ଗୌମୂତ୍ର ସ୍ନାନ କରିପାରିବେନି ବୋଲି। କିନ୍ତୁ ମୁଁ ସେମିତି କିଛି ବି କରିପାରିଲିନି। ଆଉ ସେଇଥିପାଇଁ ଜେଜେମା ଯାହା ସବୁ କହିଲେ ତମକୁ ସେସବୁ କରିବାକୁ ପଡ଼ିବ। ମୁଁ ଜାଣିଛି ଯାହା ବି ହବାକୁ ଯାଉଛି ସେ ସବୁ ଭୁଲ, ଆଉ ସେଇଟା ତମେ ବି ଭଲ ଭାବରେ ଜାଣିଛ। କିନ୍ତୁ ତଥାପି ତମେ ଜେଜେମାକୁ ମନା କାହିଁକି କଲନି ତମେ ସେସବୁ କରିପାରିବନି ବୋଲି? ଏସବୁ ଭାବିକି ତ ମୋତେ ବହୁତ ଖରାପ ଲାଗୁଛି। ତମେ ଏତେ ଏଜୁକେଟେଡ୍ ହେଲା ପରେ ବି ତମକୁ ସେସବୁ କରିବାକୁ ପଡ଼ିବ। ମୁଁ ତ ସତରେ ସେସବୁ କିଛି ବି ଦେଖିପାରିବିନି, କିଛି ବି ନୁହଁ।
ବିଷ୍ଣୁ, ତମେ ଏମିତି ଭାବୁଛ, ଏଇଟା ବହୁତ ଭଲ କଥା, ମତେ ବି ଭଲ ଲାଗିଲା। କିନ୍ତୁ ତମେ ଏଥିପାଇଁ ଜମା ଓରିଡ୍ ହୁଅନି। ମୁଁ ମୋ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବି। ସେତେବେଳେ ବି ଷ୍ଟାଣ୍ଡ ନେଇଥିଲି। ଏସବୁ କରିବାକୁ ମୁଁ ଜମାରୁ ଚାହୁଁନଥିଲି। ତାପରେ ଗୋମୂତ୍ରରେ ସ୍ନାନ କରିବା କଥାକୁ ଯଦି ମୁଁ ମାନି ନେଇଥାଏ, ତାହେଲେ ସେଇଟା କେବଳ ଆଉ କେବଳ ଜେଜେମାଙ୍କ ପାଇଁ। ମୁଁ ସିନା ଏଜୁକେଟେଡ୍, କିନ୍ତୁ ଜେଜେମା ତ ପୁରୁଣା ଯୁଗର ରୀତିନୀତି ଆଉ ବିଶ୍ୱାସକୁ ମାନି ଆସିଛନ୍ତି। ସେଇଥିପାଇଁ ତ ମୁଁ ତାଙ୍କ କଥାକୁ ମନା କଲା ପରେ ସେ ବହୁତ ଅପସେଟ୍ ହେଇଗଲେ। ତାଙ୍କ ଦେହ ବି ପୁରାପୁରି ଅସୁସ୍ଥ ହେଇଗଲା। ସେଇଟା ହେଉଛି ଏକମାତ୍ର କାରଣ ଯୋଉଥିପାଇଁ ମୁଁ ତାଙ୍କ କଥାକୁ ମାନିବାକୁ ଉଚିତ ମନେ କଲି। ମୋ ମା ମୋତେ ଶିଖେଇଛି ସବୁବେଳେ ବଡ଼ମାନଙ୍କ କଥାକୁ ସମ୍ମାନ ଦେବା ଉଚିତ, ତାଙ୍କ କଥାକୁ ମାନିବା ଉଚିତ। ସେଇଥିପାଇଁ ମୁଁ ଜେଜେମାଙ୍କ କଥାକୁ ଅମାନ୍ୟ କରି ତାଙ୍କୁ ଅସମ୍ମାନ କରିବାକୁ ଚାହୁଁନଥିଲି। That's all.
କିନ୍ତୁ ପ୍ରିୟା, ଆମେ ତ ସେ ବିଷୟରେ ଜେଜେମାଙ୍କ ସହିତ କଥା ବି ତ ହେଇପାରିବା ନା, ତାଙ୍କୁ ବୁଝେଇ ପାରିବା, ତାଙ୍କୁ ମନେଇ ପାରିବା।
ନାଇଁ ବିଷ୍ଣୁ, ଏବେ ଆଉ କିଛି ଲାଭ ନାହିଁ। ସେ ଅଶୁଭ କଥାଟା ଜେଜେମାଙ୍କ ମନକୁ ଆସିସାରିଛି ଯେତେବେଳେ, ତାଙ୍କ ମନରେ ଭୟ ରହିଛି। ଆଉ ସେ ଭାବୁଛନ୍ତି ଯେ ସେ ଅଶୁଭର କିଛି ବି ପ୍ରତିକାର ନ କଲେ ଏ ଘରେ ଗୋଟେ ବହୁତ ବଡ଼ ଅଘଟଣ ଘଟିବ। ତା ଛଡ଼ା ଏ ବୟସରେ ତାଙ୍କ ମନରୁ ସେ ଭୟଟା ଦୂର କରିବାଟା ବହୁତ କଷ୍ଟ। ତମେ ଜମା ଟେନସନ୍ ନିଅନି, ମୁଁ ଠିକ୍ ଅଛି। ତା ଛଡ଼ା ମୁଁ ମୋ ଜୀବନରେ ତ ଏମିତି ଅନେକ କଠିନ ପରୀକ୍ଷା ଦେଇଛି, ତେଣୁ ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ।
ହେଇଛି ପଲ୍ଲବୀ?
ପଚାର ପଚାର ତୋ ଝିଅକୁ ବାହାରେ କଣ କରୁଥିଲା।
ପଲ୍ଲବୀ କଣ ହେଇଛି? ପଲ୍ଲବୀ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି କିଏ ଟିକେ ତ କୁହ।
ଆରେ କଣ କହିବି, କହିବାକୁ ବା ଲାଜ ଲାଗୁଛି। ଆଉ ଏତେ ଯଦି ପଚାରୁଛୁ ତାହେଲେ କହୁଛି, ତୋ ଘର ପଛପଟେ ଏ ଦି ଜଣ ଶୁଆ ସାରି ଭଳିଆ ମୁହଁକୁ ମୁହଁ ଯୋଡି ହେଇକି ଠିଆ ହେଇଥିଲେ।
କଣ ପଲ୍ଲବୀ?
କଥାଟା ସେଇଆ ନୁହଁ ଆଜ୍ଞା ଯାହା ଇଏ କହୁଛନ୍ତି। ଆପଣ ଏ କଥାକୁ ଅନ୍ୟ ଅର୍ଥରେ ନେବା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ। ପଲ୍ଲବୀର ମୋର ବାହାଘର ବହୁତ ପୂର୍ବରୁ ହେଇସାରିଛି।
କଣ?
ଦେଖିଲ ତ, ଶୁଣିଲ ତ? ଦେଖ ତୋ ଝିଅକୁ ଦେଖ। ଆରେ ତାକୁ କି ସଂସ୍କାର ଦେଇଛୁ, କେମିତି ବଢେଇଛୁ? ହଁ, ତତେ ନ ଜଣେଇକି ବାହା ହେଇଯାଉଛି। ଛି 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 ଛି। ଆରେ ବଡ ତ ନ ଜଣେଇକି ବାହା ହେଇଗଲା, ମଝିଆ ବନ୍ଧୁକୁ ଦେଖେଇକି ନିଜ ସିନ୍ଥିରେ ସିନ୍ଦୁର ଲଗେଇଦେଲା। ଆଉ ଏ ଚେମେଣି, ଏ ଚେମେଣି କଣ ଯେ କରିବ କିଛି ଠିକଣା ନାହିଁ। ଦେଖ ଗୀତା, ତୁ ଗୋଟେ କାମ କର, ତୋ ଦି ଝିଅ ଯେମିତି ବାହା ହେଇଛନ୍ତି, ଏ ସାନଟାକୁ ବି ସେମିତି କିଛି ଗୋଟେ ଟେକ୍ନିକ ଶିଖେଇ ଦେ। ହଁ, ଆରେ ସେମାନେ ତୋ ଝିଅ ଯେତେବେଳେ ତୋର ଭଳିଆ ତ ହେବେ ନା। ଆରେ ସମାଜ ଆଖିରେ ଯୋଉଟା ଖରାପ ସେମିତି କିଛି କରିକି ନ ଦେଖେଇଲେ ଲୋକ ଜାଣିବେ କେମିତି ଏମାନେ ତୋ ଝିଅ ବୋଲି? ହଁ, ଆରେ ଏମାନେ ଦି ଜଣ କଥା ସଇଲାଣି। ଆରେ ଏବେ ତ ଲୋକ ତୋତେ ଛି ଛି କରୁଛନ୍ତି। ଏ ଚେମେଣି ବାହା ହେଲା ପରେ ଲୋକ ତୋ ମୁହଁରେ ଛେପ ପକେଇବେ, ଛେପ।
ମା, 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 କଣ ହେଲା? ତୁ ଚିଲେଇଲୁ କଣ ପାଇଁ?
କଣ ହେଲା ମା?
ପୂର୍ବୀ, ପୂର୍ବୀ, ପାଣି ଆଇଲୁ। କଣ?
ନେ ମା, ପାଣି ପି, ନେ ପାଣି ପି।
ଆଉ ଟିକେ ପିଇ। ମା, କଣ ହେଲା?
ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ଆଜି ତ ବାପା ଆସିଥିଲେ ନା, ପଚାରୁଥିଲେ ତୁ ସାଗରକୁ ଲୁଚିକି ବାହା ହେଇଯାଇଛୁ ବୋଲି। ସେ କଥାଟା ମୋ ମନରେ ଗଣ୍ଠି ହେଇ ରହିଯାଇଛି, ଆଉ ମୁଁ ସେଇ କଥାକୁ ହିଁ ସ୍ୱପ୍ନ ଦେଖିଲି। ମୁଁ ସ୍ୱପ୍ନ ଦେଖିଲି ତୁ ସତରେ ଲୁଚିକି ସାଗରକୁ ବାହା ହେଇଯାଇଛୁ।
କଣ କହିଲୁ, କଣ କହିଲୁ ମା? ପଲ୍ଲବୀ ଦିଦି ତତେ ନ ଜଣେଇ ଲୁଚିକି ସାଗର ଭାଇଙ୍କୁ ବାହା ହେଇଯାଇଛି, ଆଉ ସେଇଟା ପୁଣି ତୁ ସ୍ୱପ୍ନ ଦେଖିଛୁ। ତୁ ବି ନା ମା, ତୁ ନା ତୋ ସ୍ୱପ୍ନ ବିଷୟରେ ଗୋଟେ ଗପ ଲେଖ, ଯୋଉଟା କି କାନକୁ ଶୁଣିବାକୁ ଭଲ ଲାଗିବ।
ଲେଖିବି? କଣ ଲେଖିବି?
ସ୍କ୍ରିପ୍ଟ, ମାନେ ତୋ ସ୍ୱପ୍ନର ଗପ।
ଏଇ ତୁ ନା ବଡ ହେଲାଠୁ ଭାରି ଦୁଷ୍ଟ ହେଲୁଣୁ। କହୁଛୁ କଣ ନା ମୋ ସ୍ୱପ୍ନରେ ଗପ ଲାଗୁଛି। ହଁ, ଆରେ ମୁଁ ଯୋଉ କଥା ପସନ୍ଦ କରେନି ମୁଁ ସେଇ ସବୁ କଥାକୁ ସ୍ୱପ୍ନ ଦେଖୁଛି। ତୁ ମୋ କଥାକୁ ଥଟ୍ଟାରେ ନଉଛୁ। ଆରେ ମୁଁ ସେମିତି ସ୍ୱପ୍ନ କାହିଁ ଦେଖିବି ଯୋଉଟା ମତେ ପସନ୍ଦ ନୁହଁ? ମୁଁ ତ ସେଇଆ କହୁଛି ଯାହା ମୁଁ ସ୍ୱପ୍ନରେ ଦେଖିଲି। ତୁ ମୋର ସବୁ କଥାକୁ ଥଟ୍ଟାରେ ନଉଛୁ।
ମା ମୋ ବାହାଘର କଥା ସ୍ୱପ୍ନରେ ଦେଖି ଏତେ ବ୍ୟସ୍ତ ହେଇ ପଡୁଛି, ଯେତେବେଳେ ସତକୁ ସତ ସେ ଜାଣିବ ସାଗରଙ୍କ ସହିତ ମୋ ବାହାଘର ହେଇସାରିଛି, ସେତେବେଳେ କ'ଣ ହବ?
କାଲି ଏଠି ଯୋଉ ହଙ୍ଗାମା ହବ ସେଥିରେ ଆଉ ଟିକେ ରଙ୍ଗ ମିଶେଇବା ପାଇଁ, I mean ପ୍ରିୟାକୁ ଟିକେ ଇନସଲ୍ଟ ଫିଲ୍ କରିବା ପାଇଁ ମୁଁ ଭାବୁଛି ଦେବରାଜ ଆଉ ରାଜେଶ୍ୱରୀଙ୍କୁ ଏଠି ଡାକିବାଟା ଠିକ୍ ହବ। ସେମାନେ ଆସିଲେ ମୋ ସହିତ ମିଶି ଟିକେ ନିଆଁରେ ଘିଅ ଢାଳିବେ ନା। ମୁଁ
ଯାଉଛି ଏବେ ତାଙ୍କୁ ଫୋନ୍ କରିବି।
ହେଇ, ତମ ଫୋନ୍ ବାଜୁଛି ବା, ତମ ଫୋନ୍ ବାଜୁଛି। ଆରେ ଉଠ, ତମ ଫୋନ୍ଟା ବାଜୁଛି, ଉଠଉନ। ଏତେ ରାତିରେ କିଏ ସେ ଫୋନ୍ କରୁଛି କୁହନି? ଦେଖେଇଲେ ମତେ ଟିକେ। ସେ ଗୀତା ନା? ଦେଖା ଦେଖାନୁ ସେ କିଏ? ହଁ।
କିଏ ନେତ୍ରା ଏତେ ରାତିରେ କାହିଁ ଫୋନ୍ କରିଛି?
କିଏ ନେତ୍ରା ଫୋନ୍ କରିଛି? ଉଠେଇଲ ଉଠେଇଲ, କ'ଣ ଏତେ ରାତିରେ କ'ଣ କଥା?
ହଁ,
ଉଠ, ଏ ଲାଉଡ ସ୍ପିକରଟା ଦିଅ।
ହ୍ୟାଲୋ।
ଆପଣ ଦି ଜଣ କାଲି କିଛି ନା କିଛି ବାହାନା କରି ଭବାନୀ ଆଣ୍ଟିଙ୍କ ଘରକୁ ଆସନ୍ତୁ, କାହିଁକି ନା କାଲି ସକାଳେ ଗାର୍ଡେନରେ ପ୍ରିୟା ଉପରେ ଗୋମୂତ୍ର ଢଳା ହେବ।
ଗୋମୂତ୍ର?
ହଁ, ଗୋମୂତ୍ର?
ଗୋମୂତ୍ର କିନ୍ତୁ କାହିଁକି?
ଏଇଟା ହେଉଛି ଭବାନୀ ଆଣ୍ଟି ଆଉ ମୋର ପ୍ଲାନିଂ। ପ୍ରିୟା ଅଶୁଭ ଆଉ ତାର ଅଶୁଭ ଦୋଷ କାଟିବା ପାଇଁ ଆମେ ଜେଜେମାକୁ କନଭିନ୍ସ କରିଛୁ। ସେଇଥିପାଇଁ ଆପଣ ଦି ଜଣଙ୍କୁ କାଲି ଆସିବା ପାଇଁ ହେବ। ସେ ଡ୍ରାମା ଦେଖିବା ପାଇଁ ଆପଣ ଯେମିତି ହେଲେ ବି ଆସିବେ।
ପ୍ରିୟା ଉପରେ ଗୋମୂତ୍ର ଢଳା ହବ? ହେ ଭଗବାନ, ବଢିଆ ହବ, ବଢିଆ ମଜା ହବ।
ହଁ, ଯିବାନି କେମିତି, ଆମେ ନିଶ୍ଚୟ ଯିବା ନା ଆଉ। ହେଲା।
କାଲି ଆସିବ ଅସଲି ମଜା।
ଏ ରାତି ଅଧରେ କି ନ୍ୟୁଜ୍!
ଗୋମୂତ୍ର ନ୍ୟୁଜ୍।
ଏବେ ଜେଜେମାଙ୍କ ସହିତ ମୁଁ ଟିକେ ମୋ ହିସାବରେ ବୁଝେଇକି ଦେଖେ। ଜେଜେମା କୋଉଠି ଥିବେ? ଜେଜେମା, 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 କୁଆଡ଼େ ଯାଉଛ?
ଆରେ କଣ ହେଲା, କଣ ହେଲା?
ଆଜିକାର ପ୍ଲାନ୍ କ'ଣ କହିଲ? ଆମେ ଗୋଟେ କାମ କରିବା, ଆମେ ସମସ୍ତେ ମିଶି ବାହାରୁ ବୁଲି ଆସିବା। ଫିଲ୍ମ ଯା, ଫିଲ୍ମ ଫିଲ୍ମ।
ନା, ଏବେ ନୁହେଁ। ଆଜି ପ୍ରିୟାକୁ ବାହାରେ ଗୋମୂତ୍ରରେ ଗାଧେଇବାକୁ ହବ।
କିନ୍ତୁ ଜେଜେମା, ସେସବୁ କରି ଲାଭ କ'ଣ କହିଲ?
ଆରେ ତା ଅଶୁଭ ଦୋଷ ସବୁ କଟିଯିବ, ଘରେ ସବୁ ଶୁଭ ହବ, ବୁଝିଲୁ?
ଜେଜେମା, ଆଚ୍ଛା ଠିକ୍ ଅଛି, ତମେ ଯଦି ସେମିତି ଚାହୁଁଛ ତାହେଲେ ନା ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
କଣ?
ଆମେମାନେ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ବନାରସ ଯିବା। ଆରେ ଖାଲି ବନାରସ କ'ଣ ପାଇଁ, ଆମେମାନେ ସମସ୍ତେ ମିଶିକି ଚାରି ଧାମରେ ଯାତ୍ରା ପାଇଁ ଯାଇପାରିବା। ତାଠୁ ଆଉ ପୁଣ୍ୟ କ'ଣ କାମ ହେଇଥାଇପାରେ କହିଲ? ବହୁତ ମଜା ଆସିବ ଦେଖିବ। ସେଇଥିପାଇଁ ମୁଁ କହୁଛି ମୋ କଥା ମାନ, ଆଉ ପ୍ରିୟାଙ୍କୁ ସେ ଗୋମୂତ୍ର ସ୍ନାନ କରିବା କଥାଟା କ୍ୟାନସେଲ କରିଦିଅ ପ୍ଲିଜ।
ଓ ଓ ଶୁଣ, ତୁ ଯୋଉ ଚାରିଧାମ କଥା କହିଲୁ ଅବଶ୍ୟ ସେଇଟା ଠିକ।
ଠିକ ହେଲା, ତାହେଲେ ଯିବା ଯିବା।
ଚାରିଧାମ ଯାତ୍ରା କିନ୍ତୁ ଏବେ ଏମିତି କରିବା ଠିକ ନୁହେଁ। ଘରେ ସେ ଯୋଉ ଅଶୁଭ ଦୃଷ୍ଟି ପଡ଼ି ରହିଛି, ପ୍ରିୟା ଉପରେ ଯୋଉ ଅଶୁଭ ଦୋଷ ରହିଛି, ସେସବୁ କଟିଯାଉ, ତାପରେ ଯିବା। ମୋ ମତରେ ଏମିତି ଯିବାଟା ଠିକ ହେବନି।
କିନ୍ତୁ ଜେଜେମା, କ'ଣ ଭାବୁଛ, ସେ ଗୋମୂତ୍ର ସ୍ନାନ କରିବାଟା ନିହାତି ଦରକାର।
ହଁ ଦରକାର। ଏବେ ତୁ ଚୁପ୍ କଲୁ, ମତେ ମୋ କାମ କରିବାକୁ ଦେ।
କିନ୍ତୁ ଜେଜେମା ମୋ
ଓହୋ, କାହିଁ ଗୋଟେ ବକର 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 ହଉଛୁ କହିଲୁ? ଛାଡ଼ ମତେ। ହଁ।
ଆଣ୍ଟି, ଏଇଥିରେ ପ୍ରିୟା ଗାଧେଇବ? ଛି ଛି।
ଏ ଭବାନୀ ପାହାଡ଼ ସିଂ ସହିତ ଯିଏ ପଙ୍ଗା ନିଏ ତାକୁ ଏମିତି ହିଁ ଭୋଗିବାକୁ ପଡ଼େ। ତମମାନେ ଏଠି?
ଆରେ ନାଇଁ, ସେ କଥା କ'ଣ କି, ଗୋଟେ ଭଲ ପ୍ରପର୍ଟି ଦେଖିଥିଲୁ, ସେଇଥିପାଇଁ ଆପଣଙ୍କୁ ଜଣେଇବାକୁ ପଳେଇ ଆସିଲୁ। ଆପଣ ବୋଧେ ବ୍ୟସ୍ତ ଅଛନ୍ତି ନା କ'ଣ?
ଆଚ୍ଛା, ଏ ବାଲ୍ଟିଟା ଏଠି କ'ଣ ପାଇଁ ରଖାହେଇଛି?
ଟିକେ ସମୟ ଅପେକ୍ଷା କର, ମଜା ଦେଖିବ। ମା, ଏବେ କ'ଣ କରିବାକୁ ହବ?
ପାଞ୍ଜି ଅନୁସାରେ ଏଇଟା ପ୍ରତିକାର ପାଇଁ ଶୁଭ ମୁହୂର୍ତ୍ତ। ପ୍ରିୟା, ତୁ ଶୀଘ୍ର ଗୋମୂତ୍ର ବାଲ୍ଟି ଉଠେଇ ନିଜ ଉପରେ ଢାଳି ହ। ମୁଁ ମନ୍ତ୍ର ପଢୁଛି, ଢାଳି ହ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି। ମାନେ ନିଜର ଅଶୁଭ ଦୋଷ କାଟିବା ପାଇଁ ପ୍ରିୟାକୁ ଗୋମୂତ୍ରରେ ଗାଧେଇବାକୁ ହବ।